ହ୍ୟାଲୋ ଭାଇ, ନମସ୍କାର। ମୁଁ ନବୀନ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓରେ। ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଆଜି କେଉଁ ଟପିକ୍ରେ ଭିଡ଼ିଓ ହେବାକୁ ଯାଉଛି। ଏଇ ଭିଡ଼ିଓ ହେଉଛି ପାର୍ଟ 3 ଭିଡ଼ିଓ। କେତେ ଦୂର କ'ଣ କେମିତି କ'ଣ ହେଇଛି ମୁଁ ଆପଣଙ୍କୁ ଏକ୍ସପ୍ଲୋର କରାଇବି। ତ I Hope ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ ଆଜି ମୋ ସହିତ ଅଛି ବସନ୍ତ।
ହ୍ୟାଲୋ।
ହ୍ୟାଲୋ। ତ ବେଶୀ ଟାଇମ୍ ଗପିବାନି, କାହିଁକିନା ଭିଡ଼ିଓଟା ଲଙ୍ଗ୍ ହେଇଯିବ ଆଉ ଆପଣ ବି ବୋରିଂ ହେଇଯିବେ ବା ବିଜାର ହେଇଯିବେ। ତ ଚାଲନ୍ତୁ, ଚ୍ୟାନେଲରେ ଯଦି ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଆଉ ଆଗକୁ ଏମିତି ନୂଆ ନୂଆ ଅପଡ଼େଟ୍ ମିଳୁଥିବ ଆଉ ନୂଆ ଜାଗାର ନୂଆ ଭିଡ଼ିଓ ମିଳୁଥିବ। ତ ଚାଲନ୍ତୁ, ଡାଇରେକ୍ଟ ଦେଖା ହେବା ପାପଡ଼ାହାଣ୍ଡିରେ। ଗାଇସ୍, ଦେଖିପାରୁଥିବେ ବାଉଁଶ ଗଢ଼ା ହେଇଛି। ଏଇ ଜାଗାରେ ରାବଣ ପୋଡ଼ି ହବ ବସଷ୍ଟାଣ୍ଡ ସାଇଡ୍ର, ଦେଖିପାରୁଥିବେ। So hey guys, welcome to Papadahandi. Finally ଆମେ ପାପଡ଼ାହାଣ୍ଡିରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ ଏମିତି କିଛି ଅଛି ନଜାରା। ଆଉ ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ଦେଖେଇବି କେମିତି କ'ଣ ସବୁ ରେଡି ହେଇଛି। ଆଉ ସାଇଡ୍ରେ ଦେଖିପାରୁଥିବେ, ଏ ହେଉଛି ଆମର ବ୍ୟାଣ୍ଡ ପାର୍ଟି ଭାଇମାନଙ୍କ ପାଇଁ ପୁରା ଷ୍ଟାଣ୍ଡ ବନ୍ଧା ହଉଛି। ଗାଇସ୍, ଫାଇନାଲି ଆମେ ପହଞ୍ଚି ଯାଇଛୁ ଆମର ବସଷ୍ଟାଣ୍ଡ ଦୁର୍ଗା ପୂଜା ମେଢ଼ ସାମ୍ନାରେ। ଦେଖିପାରୁଥିବେ ଏମିତି କିଛି ଅଛି ନଜାରା ଆଉ ଏମିତି କାମ ଚାଲିଛି, ଏଯାଏଁ କମ୍ପ୍ଲିଟ୍ ହେଇନାହିଁ। 90% ପୁରା କମ୍ପ୍ଲିଟ୍ ହେଇସାରିଲାନି। ଆଉ ସିଆଡ଼େ ଚାଲିଛି, ଆମର ଭାଇମାନେ ପୁରା କାମ ଜୋରସୋରରେ କରୁଛନ୍ତି। ଆଉ ଦେଖିପାରୁଥିବେ ଉପର ବି ଟିକେ ଅଛି, ଉପର ସାଇଡ୍ରେ ପୁରା ଟପ୍ରେ ଦେଖିପାରୁଥିବେ। ଆଉ ଏମିତି କିଛି ଅଛି ନଜାରା, ସାମ୍ନାରେ ପୁରା ଜୋରସୋରରେ କାମ ଚାଲିଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଇନସାଇଡ୍ ଦେଇ ଦେଖାଉଛି କେମିତି କ'ଣ ହେଇଛି। ସାଙ୍ଗମାନେ, ଆମେ ଭିତର ସାଇଡ୍କୁ ଆମେ ପଳେଇ ଆସିଲୁ। ଆଉ ଦେଖିପାରୁଥିବେ ପୁରା ୱାଲରେ ଏମିତି କିଛି ଡିଜାଇନ ଲାଗିଛି, ମସ୍ତ ହେଇଛି। ଆଉ ତଳ ସାଇଡ୍ରେ ବି ଲାଗିବାର ଅଛି, କମ୍ପ୍ଲିଟ୍ ହେଇନାହିଁ, କାମ ଚାଲିଛି। ଏମିତି କିଛି ଅଛି ସବୁ ଡିଜାଇନ ଦେଖିପାରୁଥିବେ। ଆଉ ସାମ୍ନାରେ ପୁରା ପାହାଚ ଅଛି, 22 ପାହାଚ ଯେମିତି ମନ୍ଦିରରେ ଅଛି। ଗାଇସ୍, ଦେଖିପାରୁଥିବେ ସାଇଡ୍ରେ ସବୁ ଜୋରସୋରରେ କାମ ଚାଲିଛି, ଏଯାଏଁ କମ୍ପ୍ଲିଟ୍ ହେଇନାହିଁ, କାହିଁକିନା ଜଲ୍ଦି କମ୍ପ୍ଲିଟ୍ କରିବାର ଅଛି। ସବୁ ସମସ୍ତେ ପେଣ୍ଟ କରୁଛନ୍ତି, ଯିଏ ଯାହାର ସିଏ କାମ କରୁଛନ୍ତି, ସମସ୍ତେ ଯାହାର କାମରେ ସିଏ ବିଜି। ଆମେ ଏଇଠୁ ଏବେ ବାହାରିବା, ଏ ହେଉଛି ବାହାରିବା ରାସ୍ତା। ଚାଲନ୍ତୁ ଆମେ ଯିବା ଆଉ ଅନ୍ୟ ସାଇଡ୍କୁ। ସାଙ୍ଗମାନେ, ଆମେ ମନ୍ଦିର ଭିତରୁ ବାହାରିକି ଆମେ ପଳାଇ ଆସିଲୁ। ଆଉ ସାମ୍ନାରେ ଦେଖୁଥିବେ, ଏ ହେଉଛି ଆମ ପାପଡ଼ାହାଣ୍ଡିର ଚାରି ଛକ। ଆମେ ଯିବୁ ଲେଫ୍ଟ ସାଇଡ୍କୁ, ଆମେ ମୈଦଲପୁର ରୋଡ ଯିବୁ, କାହିଁକିନା ଆମେ ପୂଜା ମଣ୍ଡପ ବି ଆପଣଙ୍କୁ ଦେଖାଇବାର ଅଛି। ଆଉ ଗଲା ଭିଡ଼ିଓରେ ଦେଖିଥିବେ ଏସବୁ ଲାଇଟ୍ ବୋର୍ଡ ଯାକ ଲାଗିନଥିଲା, ଏବେ ଲାଇଟ୍ ବୋର୍ଡ ଯାକ ବି କମ୍ପ୍ଲିଟ୍ ହେଇଛି କି ନାହିଁ ମୁଁ ଆଗକୁ ଦେଖାଉଛି, ଆପଣ ଆଗକୁ କହୁଛି। ଏସବୁ ଏତିକି ଯାଏଁ ପୁରା କମ୍ପ୍ଲିଟ୍ ହେଇଛି। ଆଉ ଆଗକୁ ଦେଖିବା କମ୍ପ୍ଲିଟ୍ ହେଇଛି କି ନାହିଁ। ମସ୍ତ ହେଇଛି ପୁରା, ଜଗନ୍ନାଥ ଭଗବାନଙ୍କର ଯୋଉ ଲାଇଟ୍ ଗେଟ୍ ବି ଅଛି। ଆଉ ସାମ୍ନାରେ ଦେଖିପାରୁଥିବେ ଗାଇସ୍, ଆଉ ଆମର ଲାଇଟ୍ ଗେଟ୍ ଯାକ କମ୍ପ୍ଲିଟ୍ ହେଇନାହିଁ, ଆଉ 2 ଦିନ ଭିତରେ ପୁରା କମ୍ପ୍ଲିଟ୍ ହେଇଯିବ।
ଦେଖିପାରୁଥିବେ, ସେ ମେନ୍ ପୁରା ବଡ଼ ଗେଟ୍ରେ ବି ଲାଗିନାହିଁ। ରାଇଟ୍ ସାଇଡ୍ରେ ରହିଲା ଆମର ରାମ ମନ୍ଦିର। ଆଉ ଚାଲନ୍ତୁ, ମୁଁ ଆଗକୁ ଦେଖାଉଛି। ଏଇଠିର ବି କାମ କମ୍ପ୍ଲିଟ୍ ହେଇନାହିଁ ଗାଇସ୍, ପୁରା ଚାଲିଛି, କଣ୍ଟିନ୍ୟୁରେ ଅଛି, ପୁରା ରଖା ହେଇଛି ସାଇଡ୍ରେ। ଏଇଟା ବି ଜଲ୍ଦି ହେଇଯିବ। ଇଆଡ଼େ ବି ସବୁ ଲାଇଟ୍ ଗେଟ୍ ଯାକ କିଛି ଲାଗିନାହିଁ, ଲାଇଟ୍ ବୋର୍ଡ ଯାକ। ଚାଲନ୍ତୁ, ଆଉ 2 ଦିନ ପରେ ସବୁ ଲାଗିଯିବ। ଏଇଠି ଆମ ପ୍ରେମ ମନ୍ଦିର ପାଖାପାଖି ଆମେ ପହଞ୍ଚି ଯାଇଛୁ ଗାଇସ୍। ସାମ୍ନାରେ ଦେଖିପାରୁଥିବେ କେତେ କଣ କେମିତି ହେଇଛି, ମୁଁ ଆପଣଙ୍କୁ ଦେଖାଉଛି ସେଠି ପହଞ୍ଚିଲା ପରେ। ଦେଖିପାରୁଥିବେ, ଦୂରରୁ ବି ମସ୍ତ ଦେଖାଯାଉଛି, ଆଉ ରାତିରେ ମସ୍ତ ଦେଖାଯିବ ଗାଇସ୍, ପୁରା ଲାଇଟ୍ ଲଗାଇଲା ପରେ। ତ ଚାଲନ୍ତୁ। ଗାଇସ୍, ଦେଖିପାରୁଥିବେ, ଫାଇନାଲି ପୁରା କମ୍ପ୍ଲିଟ୍। ଆଉ କେତେ କଣ କାମ ଥିବ ମୁଁ ଏଯାଏଁ ନୋଟିସ୍ କରିପାରୁନାହିଁ। ସବୁ ଲାଗୁଛି କମ୍ପ୍ଲିଟ୍ ହେଇଛି, ମସ୍ତ। ଦେଖିପାରୁଥିବେ, ପୁରା ଫଟୋ ଫଟୋ ଲାଗିକି ମସ୍ତ ମାନେ ଗୋଟେ ଅଲଗା ପ୍ରକାର ଲୁକ୍ ଆସୁଛି। ଏ ବାଉଁଶ ଯାକ କଢା ହବ, ତାପରେ ଆହୁରି ଭଲ ଦେଖାଯିବ। ମସ୍ତ ଲାଗୁଛି ଗାଇସ୍, ନେକ୍ସଟ ପୁରା ନେକ୍ସଟ ଲେଭେଲର ମଣ୍ଡପ। ଆଉ ଦେଖିପାରୁଥିବେ, ସେ ମସ୍ତ ହେଇଛି। ଆଉ ସାଇଡରେ ଦେଖିପାରୁଥିବେ ଗାଇସ୍, ସେ ହଉଛି ଆମର ବାଜା ବ୍ୟାଣ୍ଡ ପାର୍ଟି ପାଇଁ ପୁରା ଷ୍ଟାଣ୍ଡ ମାରା ହେଇଛି। ତ ଚାଲନ୍ତୁ ଗାଇସ୍, ଭିତରକୁ ଯିବା। ଫାଇନାଲି ଆମେ ପାଖାପାଖି ପହଞ୍ଚି ଯାଇଛୁ। ଏବେ ଏଣ୍ଟ୍ରି ହେଇଗଲୁ ଭିତରକୁ। ଆଉ ଭିତରର ଲୁକ୍ ଦେଖିପାରୁଥିବେ, ଏମିତି କିଛି ଅଛି। ଆଉ ଗଲା ଭିଡିଓରେ ଦେଖିଥିବେ, ସବୁ କମ୍ପ୍ଲିଟ ହେଇନଥିଲା, ଅରେଞ୍ଜ କଲରର ହିଁ କଲର ମରା ହେଇଥିଲା। ଏବେ ସବୁ ଡିଜାଇନ ପୁରା ଡିଫରେନ୍ସ କଲର ମରା ହେଇଛି, ଦେଖିପାରୁଥିବେ, ମସ୍ତ ଦେଖାଯାଉଛି ଗାଇସ୍। ପୁରା ଲାଇଟ୍ ଅଫ୍ ଅଛି, ଲାଇଟ୍ ଥିଲେ ଆଉ ଲାଇଟ୍ ଲାଗିଥିଲେ ଆଉ ଆହୁରି ସୁନ୍ଦର ଲାଗିଥାନ୍ତା, ଦେଖିବା ପାଇଁ ବି ମସ୍ତ ଲାଗିଥାନ୍ତା। ଚାଲନ୍ତୁ ଆଉ ଦେଖିବା କେବେ ଆଉ ନେକ୍ସଟ ଭିଡିଓ ଆସିଲେ ପୁରା ଲାଇଟ୍ ଥିବ। ଗାଇସ୍, ଦେଖିପାରୁଥିବେ, ଏଇ ସାଇଡରେ ବି କାମ କମ୍ପ୍ଲିଟ ହେଇନାହିଁ। ସାମ୍ନାରେ ଦେଖିପାରୁଥିବେ, ସବୁ ମେଟେରିଆଲ ପୁରା ରେଡି ହେଇକି ଅଛି। ଆଉ 2 ଦିନ ଭିତରେ ସବୁ କମ୍ପ୍ଲିଟ ହେଇଯିବ। ଏ ଗୋଟିଏ ରହିଲା ବଡ ଇଏଟା, କୋଉ ଗେଟ୍ ଲାଗିବ। ଆଉ ଦେଖିପାରୁଥିବେ, ପୁରା ମନ୍ଦିର, ପ୍ରେମ ମନ୍ଦିର ସବୁ ଲେଖା ହେଇଛି। ତ ଗାଇସ୍, ଏମିତି ସବୁ ଅଛି ଡିଜାଇନ, ମସ୍ତ ଲାଗୁଛି ଦେଖିବାକୁ ବି। ଆଉ ସବୁ କମ୍ପ୍ଲିଟ ହେଲା ପରେ ଆଉ ଗୋଟେ ଭିଡିଓ ବନେଇବି। ଦେଖୁଛି କଣ ଟାଇମ ହେଉଛି କି ନାହିଁ, ତ ଟାଇମ ଦେଖିକି ବନା ହବ ଭିଡିଓ। ଉପର ଭ୍ୟୁ ବି ମସ୍ତ ଲାଗୁଛି ଗାଇସ୍, ଦେଖିପାରୁଥିବେ। ପୁରା ଲାଇଟ୍ ଥିଲେ ଆହୁରି ଭଲ ଲାଗିଥାନ୍ତା। ଆଉ ବାହାର ସାଇଡ୍ ଏମିତି କାମ କମ୍ପ୍ଲିଟ ହେଇନାହିଁ, ଏଠି ବି ଗୋଟେ ରେଡିମେଡ ହେଇକି ଅଛି। ଆଉ ସାଇଡରେ ଦେଖିପାରୁଥିବେ ଗାଇସ୍, ହେଉଛି ଆମ ନୀଳକଣ୍ଠେଶ୍ୱର ବାବାଙ୍କ ମନ୍ଦିର। ଆଉ ରହିଲା ଫ୍ରଣ୍ଟରେ ଜଗନ୍ନାଥ ମନ୍ଦିର। ମୁଁ ମନ୍ଦିର ଭିଡିଓ ବି ବନେଇବି ବନେଇବି, ବନେଇ ପାରୁନାହିଁ। ଗାଇସ୍, ଆମେ ବାହାରକୁ ପଳେଇ ଆସିଲୁ। ଦେଖିପାରୁଥିବେ, ପୁରା ସାମ୍ନାରେ ଲାଗିଛି ଭିଡ଼, ସମସ୍ତଙ୍କର ଚାଲିଛି ଫଟୋ ସୁଟ୍, ରିଲ୍ସ ସୁଟ୍। ଦେଖିପାରୁଥିବେ, ୱେଦର ସହିତ ମସ୍ତ ଦେଖାଯାଉଛି ମେଢ। ଚାଲନ୍ତୁ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ମୀନା ବଜାର କୋଉ ସାଇଡରେ ଅଛି। ଗାଇସ୍, ଆମେ ବାହାରି ପଡିଲୁ ହାଇସ୍କୁଲ ସାଇଡରେ ବା ମୈଦଲପୁର ରୋଡରେ ହିଁ। ଆଉ ଦେଖିପାରୁଥିବେ, ଏମିତି କିଛି ଅଛି ଭ୍ୟୁ, ସବୁଆଡେ ପୁରା ଷ୍ଟଲ ଲଗା ହେଇଛି। ଦେଖିପାରୁଥିବେ, ଲେଫ୍ଟ ସାଇଡରେ ଅଛି ମୀନା ବଜାର। ଦେଖିପାରୁଥିବେ ଗାଇସ୍, ଏଠି ସବୁ ଚାଲିଛି କାର୍ଯ୍ୟ, କାର୍ଯ୍ୟକ୍ରମ। ପୁରା ରେଡି ହଉଛନ୍ତି ମୀନା ବଜାର ପାଇଁ, ସମସ୍ତେ ଚାଲିଛି, ଲାଗିଛି। ଗାଇସ୍, ଆମେ ପଳେଇ ଆସିଛୁ ଆମର ମୀନା ବଜାର ସାଇଡରେ। ଆଉ ରାଇଟ ସାଇଡରେ ଦେଖିପାରୁଥିବେ ପୋଖରୀ ଅଛି, ଆଉ ଲେଫ୍ଟ ସାଇଡରେ ଅଛି ଆମର ହନୁମାନ ଷ୍ଟାଚୁ, ତା ସାଇଡରେ ହିଁ ଅଛି ମୀନା ବଜାର, ଆଉ ଏଇ ସାଇଡରେ ହିଁ ହବ ରାବଣ ପୋଡି। ଆଉ ସବୁ କାମ ଚାଲିଛି ଗାଇସ୍, କଣ୍ଟିନ୍ୟୁ। ଦେଖିପାରୁଥିବେ ବହୁତ ବହୁତ ଦୋକାନ ଇଏ କରିନାହାନ୍ତି, ଏବେ ପୁରା ଚାଲିଛି କାମ। ଏ ଗେଟ୍ ହଉଛି ମୈଦଲପୁର ରୋଡ ର ଲାଷ୍ଟ ଗେଟ୍। ଦେଖିପାରୁଥିବେ, ମୈଦଲପୁର ଆଡୁ ଆସିଲା ବେଳେ ଏମିତି ଦେଖାଯାଏ। ସୋ ହେ ଗାଇସ୍, ଫାଇନାଲି ଆମର ବୁଲାବୁଲି ସାରିକି ଆମେ ଆମ ଗାଁକୁ ପଳେଇ ଆସିଲୁ। ଆଉ ଦେଖିପାରୁଥିବେ, ଏଇଟା ରହିଲା ଆମ ଗାଁ ଟାୱାର। ତ ଚାଲନ୍ତୁ, ଭିଡ଼ିଓ ତ ଦେଖିସାରିଥିବେ, ଆଉ ଭିଡ଼ିଓ ଯଦି ଭଲ ଲାଗିଥିଲେ ଗୋଟେ କମେଣ୍ଟ କରନ୍ତୁ, ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଏମିତି ନୂଆ ନୂଆ ଅପଡ଼େଟ୍ ମିଳୁଥିବ, ନୂଆ ନୂଆ ଭିଡ଼ିଓ ମିଳୁଥିବ। ଆଉ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ସମାପ୍ତ କରିବା। ଦେଖାଇବା ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓରେ। ଆଜି ପାଇଁ ଏତିକି। ଜୟ ହିନ୍ଦ, ଜୟ ଜଗନ୍ନାଥ।